ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ? ଆଜି ମୋତେ ହସ୍ବା ଲାଗି ବି, ମାନେ ହସି କରି ଆପଣମାନଙ୍କର ସାଙ୍ଗରେ ଭେଟବା ଲାଗି ବି ତାକତ ନାଇଁନ। ମୋତେ ହେଲ୍ଥ ଖରାପ ଅଛି କାଲିଠାରୁ, କାଲିଠାରୁ ନାଇଁ ସେ ପରଦିନ ରାତି 4ଟାରୁ ଭଲ୍ ନାଇଁ ଲାଗବାର୍, ମୁଡ୍ ବୁଲଉଛେ ଆଉ ଗ୍ୟାଷ୍ଟ୍ରିକ୍ ହେଇଯାଇଛେ, ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ହେଇଛେ, ପେଟ ଦରଦ କରୁଛେ, ବହୁତ ମୁସ୍କିଲ ହେ। କାଲି ଦିନ ଭର କିଛି ବି ଭିଡ଼ିଓ ଫିଡ଼ିଓ ନାଇଁ ସୁଟିଂ କରିକି, କିଛି ବି ରାନ୍ଧବା ଲାଗି କି ଠିଆ ହେବା ଲାଗି ତ ତାକତ ନାଇଁ ଲାଗେ, କିଛି ବି ଭଲ୍ ନାଇଁ ଲାଗେ, ହେଥିର୍ଲାଗି କିଛି ବି ନାଇଁ କରିପାରି। ହଁ, ରନ୍ଧାବଢ଼ା କଲି, ହେନ୍ତା ଟିକେ ଟିକେ କିଛି କିଛି କରିଦେଲି, ହେଟା ଖାଇ ପିଇ କରି ରହିଗଲୁ। ଆଉ ଆଜି ବି ହେନ୍ତା ୱିକନେସ୍ ଲାଗୁଛେ, ବହୁତ ୱିକନେସ୍ ଲାଗୁଛେ, ଟିକେ ବି ତାକତ ନାଇଁ ଲାଗବାର୍। ସକାଲେ ଦୋସା ବନେଇଦେଲି, ଅଟା ଦୋସା, ଅଟା ଚକେଲ। ବହୁତ ଗରମ ବି ବହୁତ ଲାଗୁଛେ, ପ୍ଲସ୍ ଏନ୍ତା ଦୁର୍ବଳିଆ ଲାଗୁଛେ। ଆଉ ଏମାନଙ୍କର ଲାଗି, ଦୁଇ ଜଣଙ୍କର ଲାଗି ଚଟନି ବନେଇ ଦେଇଥିଲି। ଦେଖନ୍, ଚଟନିଟା ମାନେ ଖାଇଦେଲେ, ଆଉ ଟିକେ ପରା ଅଛେ ଯେ ମୋତେ ଚଟନି ଖାଇବାର୍ ଲାଗି କେନ୍ତା ଯେ ମନ ନାଇଁ ଲାଗବାର୍। ମୁଇଁ ଏଇଟା ଚାଏ ଟିକେ ବନେଇଛେ। ଦେଖନ୍, ଚାଏ ଟିକେ ବନେଇଛେଁ, ଡିକାସିନ୍, ଦୁଧ ଚା ନାଇଁ ବନେଇନା। ଆଉ ସେଟା ପିଇଲେ ବି ବେଶୀ ଗରମ ହେଇଯାଉଛି ପେଟ୍, ହେଥିଲାଗି ଡିକାସିନ୍ ଟିକେ ଏଇଟା ବନେଇ ଦେଇଛେଁ ଚକେଲ ଖାଇବା ଲାଗି। ଦେଖୁନ୍, ଚକେଲ ବି ଅଛେ ହେ ସାଙ୍ଗେ। ଖାଇବା ଲାଗି କେନ୍ତା ଯେ ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍, ଭୋକ୍ ବି ନାଇଁ ଲାଗବାର୍। ଇ ଲଗେ କିଛି ଗୋଟେ ଅଟକି ଗଲା ବାଗିର୍ ଲାଗୁଛେ, ଯେନ୍ତା କି ବାନ୍ତି ବୁନ୍ତା ଗୋଟେ ଦୁଇଥର ହେଲା ବେଲେ ଭଲ୍ ଲାଗ୍ସି, ଦୁଇଥର ନାଇଁ ସେ ଗୋଟେ ଥର, ଆର୍ ହେଟା ବି ହାଇ ଜୋରଦାର ହେଇଗଲା ବେଲେ ବି ସେଟା ବି ଟେନସନ୍ ଆଏ। ତ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଥିଲା ନା, ଟିକେ ଟିକେ ହଉଥିଲା, ହେତ୍କି ବି ନାଇଁ ହଉଥାଇ। ଗୋଟେ ଥର ହସ୍ପିଟାଲ ବି ଯାଇଥିଲି ଗଲା ଥରେ, ତ ଠିକ୍ ହେଇଥିଲି। ଏଥରେ ହସ୍ପିଟାଲ ଟ୍ୟାବଲେଟ୍ ଥିଲା, ହେଟା ଖାଇ ଦେଇଛେଁ, ଔଷଧ ଥିଲା ତ ଖାଇ ଦେଇଛେଁ। କେନ୍ତା ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡ। ଆଉ ଭାତ ବସେଇଥିଲି, ଦେଖନ୍, ଭାତଟା ବସେଇଥିଲି, କରେଣ୍ଟ ପଲେଇଗଲା, କରେଣ୍ଟ ବି ନାଇନ, କେତେବେଲେ ଆସ୍ବା ନି ଜାନେ। ଚାଏ ଟିକେ ଥଣ୍ଡା ହଉ, ତାରପରେ ମୁଇଁ ଖାଇମି। ଆଉ ଦେଖନ୍, ମୋର୍ ବିନି କାଁ କରୁଛି ଯେ, କେନ୍ ସୂର୍ଯ୍ୟ ଉଦୟ ହେଲା। ମୋର୍ ବିନି ଟିକେ ପାଠ ପଢୁଛି, ତାର୍ କ୍ଲାସ୍ କରବାର୍ ଥିଲା କିନ୍ତୁ ନାଇଁ ହେଇପାରି। କ୍ଲାସ୍ ହେବା କି ନି ଯେ ନାଇଁ ଜାନେ। ହାଇ କରିଦେ ବେଟା। ଦେଖନ୍, ଶୋଇ ବସି କରି ପାଠ ପଢୁଛେ, ଏନ୍ତା ପାଠ ପଢ଼ସନ୍ କାଁ? ସ୍କୁଲ ନେ ଶୋଇକରି ପାଠ ପଢ଼ ବୋଲସନ୍ ଟିଚର୍ ମାନେ। କାଁ କରବ ଆଜିକାଲି ପିଲା ଛୁଆମାନକେ? ଖଟରେ ବସିକରି ଟିକେ ପଢ଼ ବୋଇଲେ ସେ ଶୋଇକରି ପଢ଼ସି ନା। ଆଜି ଆମର୍ ସାମ୍ନା କ୍ୱାର୍ଟର ନେ ଲୋକ୍ ଆସୁଛନ୍, ସେମାନେ ଧୁଆ ରୁଆ କରୁଛନ୍, ଆବାଜ ବି ଆସୁଥିବା ଆପଣମାନକେ। କାଏଁ ଯେ ବୋଇଲେ ଖାଲି ଥିବା ଘରଟା ଟିକେ କଥାବାର୍ତ୍ତା ହଉଥିଲେ ବହୁତ ସାଉଣ୍ଡ ହେସି, ବହୁତ ହି ଖରା ବି ଧୁମ୍ ହଉଛେ ଫ୍ରେଣ୍ଡ। ଭାତ ତ ବସେଇଥିଲି, ଲାଇଟ୍ ପଳେଇଲା। କେତେବେଲେ ସେ ଲାଇଟ୍ ଆସ୍ବା ଯେ, ଯେନ୍ ଦିନ ଟିକେ ସତର୍କ ହେଇକରି ଲୋକ୍ ଥିବ, ସେଦିନ ହିଁ କିଛି ନା କିଛି ଗୋଟେ ଉଲ୍ଟା ପୁଲ୍ଟା ହେସି। କାଏଲ୍ କେତେ ଜଲ୍ଦି ମୁଇଁ ବୋଇଲେ ମତେ ଭଲ୍ ନାଇଁ ଲାଗୁଥାଇ କେନ୍ତା, ଜଲ୍ଦି ଟିକେ ରାନ୍ଧିଦେସି ବଲଲି, ଯେତେବେଲେ ବି ଟିକେ ଭଲ୍ ଲାଗୁଛେ ହେତ୍କି ବେଲେ ରାନ୍ଧିଦେସି ବଲଲି, ଫଟାଫଟ ହେଇଗଲା କାଏଲ୍ଟା। ଆଜି ଯେ ଭାତ ବସଉ ବସଉ ଲାଇଟ୍ ପଳେଇଗଲା। ଠିକ୍ ଅଛେ, ଦେଖ୍ସି ଆଉ 5-10 ମିନିଟ୍ରେ ଆସ୍ଲା ତ ଭଲ୍ କଥା, ନାଇଁ ତ ଗ୍ୟାସ୍ ନେ କରବାର୍ ଲାଗି ପଡ଼ବା, ନାଇଁ ତ ଚାଉଲ୍ ପୁରା ବତରି ଯିବା। ଦେଖ ନା ତାର ଆକ୍ସନ୍ ଟିକେ, ଚଲେଇଛେ ପାଲା। ପଢ଼ ଟିକେ ବୋଲାକେ ସେ ମୁଇଁ ଫୋନ୍ ଫୁନା ଧରବି କି ଟିକେ ଭିଡ଼ିଓ କରୁଥିବି କି କାର୍ ସାଙ୍ଗେ କଥା ହଉଥିବି ବୋଲେ ଖୁବ୍ ସାରା ଡିଷ୍ଟର୍ବ କରସି ନା। ପିଲା ଛୁଆ ହେନ୍ତି କରସନ୍ ନା, ଆପଣମାନେ ତ ଜାଣିଥିବେ, ଯାର୍ ଯାର୍ ଘରେ ଅଛନ୍ ଏନ୍ତା ଜନ୍ତୁ ମାନେ ବୋଲେ ନାଇଁ ଜାନନ୍ କି। ଫଁ ଫଁ ଲାଗୁଛେ, ଭଲ୍ ନାଇଁ ଲାଗବାର୍, ତାକତ ତ ବିଲକୁଲ ନାଇଁ ଲାଗବାର୍। ଭାତ ବସେଇଛେଁ, କାଁ ଶାଗ୍ ରାନ୍ଧିଦେବି କେନ୍ତା ଗୋଟେ, ପତ୍ରକୋବି ଅଛେ, ପତ୍ରକୋବି ଟିକେ ଭଜା ଭୁଜି କରବି, ନାଇଁ ତ ତାକେ ତରକାରୀ ବି ବନେଇଦେବି ବୋଲିକିରି ଭାବୁଛେଁ। ଦେଖାଯାଉ କେତେ ଦୂର କରିପାରମି ଯେ। ଆଉ ଆଜି ସକାଲେ ଯେନ୍ ଚକେଲ୍ ପିଠା ବନାଲି, ତାର୍ ଲାଗି ଯେନ୍ ଚଟନି ବନେଇଥିଲି, ହେଇ ଚଟନିଟା ଭିଡ଼ିଓ କରିଦେଇଛେଁ ଫ୍ରେଣ୍ଡ, ଯେନ୍ତା ସେନ୍ତା କରିକି ଭିଡ଼ିଓ ଟିକେ କରିଦେଇଛେଁ, ହେଟା ଦେଖିନେବେ। ଠିକ୍ ଅଛେ, ମୁଇଁ ରହୁଛେଁ। ମୁଇଁ ଚକେଲ୍ ଚୁକେଲ୍ ଟିକେ ଖାଇବି ଆଉ ଟିକେ ଜଷ୍ଟ ଶୋଇ ପଡ଼ବି, ତେବେ ଯାଇକି ମତେ ଭଲ୍ ଲାଗ୍ବା ପରା ଲାଗୁଛେ। ଶୋଇଲେ ବି ଭଲ୍ ନାଇଁ ଲାଗବାର୍। କାଲି ବି ଶୋଇଥିଲି ଦିନ ଭର, ହେନ୍ତା ଟିକେ ଟିକେ ଶୋଇଲି, ହେଲେ ବି ଭଲ୍ ନାଇଁ ଲାଗି, ଟିକେ ଟିକେ ଜଷ୍ଟ ହାଲକା ଲାଗୁଥିଲା ବାକି। ଠିକ୍ ଅଛି, ମୁଇଁ ରଖ୍ଲି, ବାଏ, ପରେ ଭେଟ ହଉଛେ ନେକ୍ସଟ ଭିଡ଼ିଓରେ ଭେଟିବି, ନାଇଁ ତ ଆଉ କେନ୍ କେନ୍ଟା ଟିକେ ଭିଡ଼ିଓ କରସି ବୋଲିକିରି ଭାବବି। ଯଦି ହେଇପାରବା ଭିଡ଼ିଓ କରିବି, ନାଇଁ ତ ନେକ୍ସଟ ଭିଡ଼ିଓରେ ଭେଟେମି। ଇ ଚଟନିଟା ମୁଇଁ ବନେଇଥିଲି ସକାଲେ, ଅଟା ଦୋସା ବନେଇ ଦେଇଥିଲି ଏମାନଙ୍କର ଲାଗି ଖାଇବା ଲାଗି। ଆଉ ଇ ଚଟନିଟା ବନେଇଥିଲି ଲସୁନ ଚଟନି।
ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ତାରପରେ ରସୁଣ, ଏଇଟା ଗୋଟେ ବଡ଼ଟା ରସୁଣ ଏ, ତାର ସବୁ କଲି ହିଟେ ଦେଇକରି, ମାନେ ତାର ଛିଲକା ହିଟେ ଦେଇକରି ଏଇଟା ମୁଁ ପକେଇ ଦେଇଛେଁ। ତାରପରେ କଞ୍ଚା ମିର୍ଚା ତିନିଟା ନେଇଛେଁ। ତାରପରେ ଟିକେ ତେତେଲ୍ ପକେଇ ଦେଇଛେଁ, ଖଟା ଲୁଣିଆ ଆଉ ରାଗ ହେବା ଲାଗି। ତାରପରେ ଟିକେ ଭାଜିଦେମା ଫ୍ରେଣ୍ଡ ଏଟାକେ ଲାଲ ହେବା ତକ୍। ତାରପରେ ବାହାର କରିଦେମି ଗୋଟେ ଗିନାରେ ଆଉ ସେଟାକେ ପିସିଦେମି। ଏନ୍ତା କରିକି ସବୁ ବାହାର କରିଦେଇଛେଁ। ତାରପରେ ଦେଖନ୍ ଫ୍ରେଣ୍ଡ, ସେଟାକେ ମୁଇଁ ପିସି ସାରିଲିନ ଆଉ ତାକେ ଫୁଟନା କରିଦେମା। ଏଟା ଶୁଖା ମିର୍ଚା ଆଉ ଜିରା ସୋରିଷ ଯେନ୍ଟା ଅଛେ ସେଟା ପକେଇଦେଲି। ଆଉ ହିଙ୍ଗୁ ନେଇଥେନା, ହିଙ୍ଗୁ ନେଇ ପକେଇନା ମୁଇଁ। ଆଉ ଏଇଟା ମିର୍ଚା ଗୁଣ୍ଡ ଆଉ ହଳଦୀ ଆଉ ନୁନ୍ ଦେଇକରି ତାକେ ଟିକେ ଗରମ ତେଲରେ କରିଦେଇକି ସେନ ଢାଲିକରି ମିକ୍ସ କରିଦେମା। ବାସ୍, ହେଇଗଲା ଚଟନି। ତାପରେ ଏଇ ବାଟେ ଅଟା ଦୋସା ବି ବନଉଛେଁ। ଦେଖନ୍,